ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଟେନସା ଗସ୍ତରେ ଆସି ଟେନସା ନେଚର କ୍ୟାମ୍ପ କଲେ ସମୀକ୍ଷା। କହିଲେ, ଟେନସା ନେଚର କ୍ୟାମ୍ପରେ ନିର୍ମାଣ ହେବ ଆଉ 10ଟା କଟେଜ। ଟେନସା ନେଚର କ୍ୟାମ୍ପରେ କଲେ ବୃକ୍ଷରୋପଣ। ଟେନସା ବରସୁଆଁ ରାସ୍ତା ନିର୍ମାଣ ନେଇ କଲେ ଆଲୋଚନା। ଆସନ୍ତୁ ଦେଖିବା।
ଡିସେମ୍ବରଟା ବେଶୀ ଟିକେ।
ଏଇଟା ତ ବହୁତ ପପୁଲାର ହେଇଗଲାଣି ବୋଧେ ଖଣ୍ଡାଧରଟା। ସେଇଠି ଯେଉଁମାନେ ରହିବେ, ନେକ୍ସଟ ସେମାନେ ଏଠି ଆସିକି ରହିପାରିବେ।
ସେମିତି କରୁଛନ୍ତି ସାର୍।
କେତେ?
ଏଇଟା ଆମେ ତାଙ୍କୁ ମେକଅପ୍ କରୁଛୁ।
ମିଶେଇକି 4900।
ସେଇଟା ଡାଇନିଂ ସାର୍।
ସାଙ୍ଗରେ ଥିଲେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ବଣାଇ ଏସ୍ଡିପିଓ ସୌରଭ ଉତା, ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, ଟେନସା ସରପଞ୍ଚ ଅନିତା ପୂର୍ତ୍ତି, ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, ବରସୁଆଁ ରେଞ୍ଜର ନବୀନ ପ୍ରଧାନ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଟେନସା ଅଞ୍ଚଳରେ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଏଠି ଟେନସା ହିଲ୍ ଟପ୍ରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଇକୋ ଟୁରିଜିମ୍ ଡେଭଲପ୍ କରାହେଇଛି। ଏଠି ଯେଉଁ ପାଖ ଗାଁ ଅଛି, ଗାଁର ପିଲାମାନେ ଯେଉଁମାନେ ଅଛନ୍ତି ଆମର ଭିଏସ୍ଏସ୍ ଗ୍ରୁପ୍ର, ସେମାନେ ତାକୁ ମ୍ୟାନେଜ୍ କରୁଛନ୍ତି ଏବଂ ଏଠି ଛଅଟା କଟେଜ୍ କରାହେଇଛି। ବହୁତ ଭଲ ଏୟାର କଣ୍ଡିସନ୍ କଟେଜ୍ କରାହେଇଛି ହିଲ୍ ଟପ୍ରେ। ପ୍ରାୟ ଅଲମୋଷ୍ଟ 1000 ମିଟର ହାଇଟ୍ରେ ଏଇଟା ଅଛି ଏବଂ ଗତ ଅକ୍ଟୋବର ମାସରୁ ଏଇଟା ଖୋଲାଯାଇଛି ଏବଂ it has become very popular. ମୁଁ ଆଶା କରୁଛି ଫ୍ୟୁଚରରେ ବହୁତ ଅଧିକା ପପୁଲାର ହେବ ଏବଂ ଆହୁରି ଅଧିକା ରୁମ୍ ମଧ୍ୟ ଏଠି ଆମେ ଆଡ଼୍ କରିପାରିବା। ବର୍ତ୍ତମାନ ଯେଉଁ ରାସ୍ତା କାମ ଚାଲିଛି, ଆଉ କିଛି ବାକି ଅଛି କାମ। ରାସ୍ତା କମ୍ପ୍ଲିଟ୍ ହେଇଗଲା ପରେ ବହୁତ ଟୁରିଷ୍ଟ ଆସିବେ। ବର୍ତ୍ତମାନ ବି ବହୁତ ଟୁରିଷ୍ଟ ଓଡ଼ିଶା ବାହାରୁ ଆସିକି ଏଠି ରହୁଛନ୍ତି ଏବଂ ଏଇଟା ଆମର ଯେତେ ଇକୋ ଟୁରିଜିମ୍ କ୍ୟାମ୍ପ ସବୁ ଅଛି, ନେଚର କ୍ୟାମ୍ପ, ତା ଭିତରେ ଏଇଟା one of the best camp. Thank you.
ଟେନସାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସ୍ୱସା ଟିଭି।